ଜିଲ୍ଲାପାଳ ବୁଲିଲେ ସାହିକୁ ସାହି, ବୁଲି ଦେଖିଲେ ରାସ୍ତାଘାଟ ଅବସ୍ଥା, ଡ୍ରେନର ଅବସ୍ଥା। ବର୍ଷାରେ ଡ୍ରେନ ପାଣି ଯେପରି ଲୋକଙ୍କ ଘରେ ନ ପଶିବ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ ବି କଲେ। ଆଜି ସକାଳୁ ସକାଳୁ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ସୋନପୁର ସହରରେ। ଆଜି ସକାଳୁ ସକାଳୁ ଅଚାନକ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ ସୋନପୁର ପୌର ପରିଷଦର ବିଭିନ୍ନ ୱାର୍ଡ ବୁଲି ଦେଖୁଥିଲେ। ବର୍ଷାକୁ ନଜରରେ ରଖି ଡ୍ରେନେଜ ସମସ୍ୟା ଦେଖିବାକୁ ବାହାରିଥିଲେ। ଡ୍ରେନ୍ଗୁଡ଼ିକର ଅବସ୍ଥା କିପରି ଅଛି, ତାହାର ତଦାରଖ ବି କରିଥିଲେ। ସହରର ବଡ଼ବଜାର, ଜୟଗୁରୁ ମାର୍କେଟ, ଗଙ୍ଗାଧର ମେହେର ଛକ ଓ ତଳି ଅଞ୍ଚଳ ତାରିଆପଡ଼ା ଆଦି ବୁଲି ଦେଖିଥିଲେ। ସାଙ୍ଗରେ ଥିଲେ ସୋନପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ତହସିଲଦାର। ବର୍ଷା ସମୟରେ ଯେମିତି ଲୋକଙ୍କ ଘରକୁ ଡ୍ରେନ୍ ପାଣି ନ ପଶିବ ଓ ଲୋକ କିପରି ଆରାମରେ ରହିବେ, ତାହାର ସୁବିଧା କରିବାକୁ ତାଗିଦ କରିଥିଲେ। ସହରର ସମସ୍ତ ଡ୍ରେନ୍ ଅତି ଶୀଘ୍ର ସଫା କରିବାକୁ ମ୍ୟୁନିସିପାଲିଟିର ଇଓଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏପରି ଅଚାନକ ଗସ୍ତ ଏବଂ ଡ୍ରେନ୍ ବ୍ୟବସ୍ଥାର ସମୀକ୍ଷାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।